ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର କଳାଶୁଣୀ ଗ୍ରାମ। ଏହି ଗ୍ରାମରେ 6 ଜଣ ପିଲାଙ୍କୁ ନେଇ ଯମୁନା ଶିଅଳଙ୍କ ପରିବାର। ବଡ଼ ଝିଅ 7 ବର୍ଷ ହୋଇଥିବା ବେଳେ ଅନ୍ୟମାନେ ଛୋଟ ଛୋଟ। ଅଭାବ ଅନଟନରେ କାଳାତିପାତ କରନ୍ତି ପରିବାର। ରହିବା ପାଇଁ ଘର ଖଣ୍ଡିଏ ସାତ ସପନ ପାଲଟିଛି ଯମୁନା ଶିଅଳଙ୍କ ପାଇଁ। ଇତିମଧ୍ୟରେ ଗତ ଅଗଷ୍ଟ 31ରେ ଅଚାନକ ସ୍ୱାମୀ ପ୍ରଭାକର ଶିଅଳଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ଯମୁନା। ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କୁ ହରାଇଲା ପରେ ପିଲାମାନଙ୍କୁ ନେଇ କିପରି ସଂସାର ଚଳାଇବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଯମୁନା। ଆବାସ ଯୋଜନା ଗୃହ ସାତ ସପନ ହୋଇଥିବାରୁ ଛୋଟିଆ ପଲାଟିଏ କରି ରହିଛନ୍ତି। ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଏହି ବେସାହାରା ପରିବାରଙ୍କୁ ସହାୟତା କରିବା ପାଇଁ କିଛିଦିନ ତଳେ ତାଙ୍କ ନିକଟରେ ପହଞ୍ଚିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା। ଶ୍ରୀ ବେହେରା ଯମୁନା ଶିଅଳଙ୍କଠାରୁ ସମସ୍ତ ବିବରଣୀ ଶୁଣିଲା ପରେ ପ୍ରକୃତ ଦୁଃଖ ଅନୁଭବ କରି ସହାୟତାର ହାତ ବଢ଼ାଇଥିଲେ। କିଛି ଆର୍ଥିକ ସହାୟତା ଦେବା ସହିତ ରହିବା ପାଇଁ ଗୃହ ନିର୍ମାଣର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଖବର ପାଇ ଗତକାଲି ଗଣମାଧ୍ୟମ ପ୍ରତିନିଧିମାନେ ଯମୁନା ଶିଅଳଙ୍କ ଘର କଳାଶୁଣୀରେ ପହଞ୍ଚିଥିଲେ। ଯମୁନାଠାରୁ ସମସ୍ତ ବିବରଣୀ ପଚାରି ବୁଝିବା ପରେ ପ୍ରକୃତ ଘଟଣା ବିଷୟରେ ଅବଗତ ହୋଇଥିଲେ। ସତରେ କ'ଣ ଏଭଳି ଗରିବ ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ ନାହିଁ? ଏହି ଖବର ପାଇବା ପରେ ସିମୁଳିଆ ବିଡିଓ ସଦଳ ବେଳେ ଯମୁନାଙ୍କ ନିକଟରେ ପହଞ୍ଚି ଦୁଃଖ ବୁଝିବା ପରେ ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା 2000 ଟଙ୍କା ଏବଂ ନିଜସ୍ୱ ସହାୟତା ରାଶି 1000 ଟଙ୍କାକୁ ମିଶାଇ ମୋଟ 3000 ଟଙ୍କା ପ୍ରଦାନ କରିଥିଲେ। ତହସିଲଦାରଙ୍କ ସହିତ ଯୋଗାଯୋଗ କରି ଘରଟିଏ ପାଇଁ ଜାଗାର ବ୍ୟବସ୍ଥା କରିବେ କହିଥିଲେ। ବେସାହାରା ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଗ୍ରାମବାସୀ, ସ୍ୱେଚ୍ଛାସେବୀ ଓ ପଞ୍ଚାୟତ, ଯାହା ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।